ଭଗବାନଙ୍କ ପାଖକୁ ଆସିଥିବା ଟଙ୍କାକୁ ଗଣି ଗଣି ଥକି ଗଲେଣି କର୍ମକର୍ତ୍ତା, କିନ୍ତୁ ସରୁନି ଟଙ୍କା ଗଣତି। ଆଉ ନିୟୋଜିତ ଅଛନ୍ତି ଶହ ଶହ ମହିଳା। ଦେଖନ୍ତୁ ଏ ଦୃଶ୍ୟ, କିଭଳି ଭାବେ ମହିଳାମାନେ ଲକ୍ଷ ଲକ୍ଷ ଟଙ୍କାକୁ ଗଣତି କରୁଛନ୍ତି। ତେବେ ଏସବୁ ଟଙ୍କା ହେଉଛି ଦାନ ଟଙ୍କା। ତେବେ କେଉଁ ଭଗବାନଙ୍କୁ ଏଭଳି ଭାବେ ଭକ୍ତମାନେ ଦାନ ଦେଇଛନ୍ତି, ଯାହାକି ଗଣି ଗଣି ଥକି ଗଲେଣି ଭକ୍ତମାନେ, ତଥାପି ସରୁନି ଟଙ୍କା ଗଣତି। ହଁ ଆଜ୍ଞା, ରାୟଗଡ଼ା ଅଧିଷ୍ଠାତ୍ରୀ ମା ମଝି ଘରିଆଣୀ ମନ୍ଦିର ଦାନହୁଣ୍ଡି 3 ମାସ ପରେ ଆଜି ଖୋଲାଯାଇଛି। ଦେବୋତ୍ତର ବିଭାଗ, ସ୍ଥାନୀୟ ତହସିଲଦାରଙ୍କ ତତ୍ତ୍ୱାବଧାନରେ ପୋଲିସର କଡ଼ା ସୁରକ୍ଷା ବଳୟ ମଧ୍ୟରେ ମନ୍ଦିର ପରିଚାଳନା କମିଟିର କର୍ମକର୍ତ୍ତା ଉପସ୍ଥିତିରେ 9ଟି ଦାନହୁଣ୍ଡି ଆଜି ସକାଳ 9 ଘଣ୍ଟିକା ସମୟରୁ ଖୋଲାଯାଇ ଗଣତି ଚାଲିଛି। ହେଲେ ତଥାପି ସରୁନି ଗଣତି କାର୍ଯ୍ୟ। ଲକ୍ଷ ଲକ୍ଷ ଟଙ୍କା ବାହାରୁଛି। ହୁଣ୍ଡିରୁ ଦାନ ଅର୍ଥ ଗଣତି କାର୍ଯ୍ୟରେ ବିଭିନ୍ନ ସଂଘର ମହିଳା ଓ ପୁରୁଷ ସ୍ୱେଚ୍ଛାସେବୀ ସଦସ୍ୟମାନେ ରହିଛନ୍ତି ଏବଂ କିଛି ଛାତ୍ରଛାତ୍ରୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଏଥିରେ ପ୍ରାୟ 200ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଗଣତି ପ୍ରକ୍ରିୟାରେ ନିୟୋଜିତ ଅଛନ୍ତି। ତେବେ ଗଣତି କାର୍ଯ୍ୟରେ ନିୟୋଜିତ ହୋଇ ନିଜକୁ ଭାଗ୍ୟବାନ ମନେ କରୁଛନ୍ତି ଗଣତିରେ ନିୟୋଜିତ ଥିବା ଏସ୍ଏଚ୍ଜି ମହିଳା ସଦସ୍ୟମାନେ।
ମୁଁ ମା ମଝିଆଣୀ ମନ୍ଦିରର ମୁଁ ଟ୍ରଷ୍ଟ ବୋର୍ଡର ମେମ୍ବର ଜଣେ ଅଛି। ଆମର ଦୀର୍ଘ 3 ମାସ ପରେ ଆମର ଆଜି ହୁଣ୍ଡି ଖୋଲାଯାଇଛି, ଯେଉଁଟାକି 18/3/24 ତାରିଖରେ ଆମର ହୁଣ୍ଡି ଖୋଲାଯାଇଥିଲା। ସେ ଟାଇମ୍ରେ ପଇସା ଆକାରରେ 89,72,000 ଆସିଥିଲା ଏବଂ ସୁନା ହିସାବରେ 62 ଗ୍ରାମ୍ସ ଆସିଥିଲା ଏବଂ ସିଲଭର ହିସାବରେ 2 kg 300 grams ଆସିଥିଲା। ଆଉ ତାପରେ ଆମର ଫରେନ୍ କରେନ୍ସି ମଧ୍ୟ ଡିଫରେନ୍ସ କଣ୍ଟ୍ରିରେ ମଧ୍ୟ ଭକ୍ତମାନେ ଆସିକିରି ଦାନ କରି ଯାଇଛନ୍ତି। ଆମେ ଭାବୁଛୁ, ଆଶା କରୁଛୁ, ଏଥର ତାର ଟିକେ ଅଧିକା ବାହାରିବ ବୋଲି ଆମେ ଆଶା କରୁଛୁ।
ତେବେ ଚଳିତ ଥର 70ରୁ 80 ଲକ୍ଷ ଟଙ୍କା ମିଳିବ ବୋଲି ଆଶା ରଖିଛନ୍ତି ମନ୍ଦିର କମିଟି। ଗତ 3 ମାସ ତଳେ ଅର୍ଥାତ୍ ମାର୍ଚ୍ଚ 18 ତାରିଖ ଦିନ ମନ୍ଦିର ପରିସରରେ ଥିବା ସମୁଦାୟ 9ଟି ଦାନବାକ୍ସରୁ ନଗଦ ଆକାରରେ 89,72,225 ଟଙ୍କା ଏବଂ ସୁନା 62 ଗ୍ରାମ ଏବଂ ରୂପା 2 କେଜି 300 ଗ୍ରାମ ଓ ବିଦେଶୀ ମୁଦ୍ରା 66ଟା ଏବଂ ଅଚଳ 2000 ଟଙ୍କା 3ଟା, 500 ଟଙ୍କା 6ଟା ହସ୍ତଗତ ହୋଇଛି। ତେବେ ଏହିସବୁ ଅର୍ଥକୁ ୟୁନିୟନ ବ୍ୟାଙ୍କ ମୁଖ୍ୟ ଶାଖାରେ ଜମା କରାଯିବ। ତେବେ ଏହି ଅର୍ଥରେ ମିଳୁଥିବା ସୁଧରେ ମନ୍ଦିରର ପାରିପାର୍ଶ୍ୱିକ ଉନ୍ନତି ସହ ମନ୍ଦିରକୁ ଆସୁଥିବା ଭକ୍ତଙ୍କ ସୁବିଧା ପାଇଁ ଖର୍ଚ୍ଚ କରାଯିବ ବୋଲି କହିଛନ୍ତି ମନ୍ଦିର ପରିଚାଳନା କମିଟିର ଟ୍ରଷ୍ଟ।
ଆମେ ଭାବୁଛୁ, ଆଶା କରୁଛୁ, ଏଥର ତାର ଟିକେ ଅଧିକା ବାହାରିବ ବୋଲି ଆମେ ଆଶା କରୁଛୁ। ଆଜି ଆମର ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଜି ଏ ହୁଣ୍ଡିର ଦାୟିତ୍ୱ ନେଇଛନ୍ତି। ସେମାନେ ଆଜି କାଉଣ୍ଟିଂରେ ସାମିଲ ହେଇଛନ୍ତି ଏବଂ ଆଜି ଏ କାଉଣ୍ଟିଂରେ ଆମର ମା ମଝିରାଣୀ ଟ୍ରଷ୍ଟ ବୋର୍ଡର ଯେଉଁ ନାରୀ, ଯେଉଁ ମହିଳା ସଂଘମାନେ ଅଛନ୍ତି।
ରାୟଗଡ଼ାରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।